ବନ୍ଧା।
ଜୀବନଟା କେମିତି ସେ ନିଜେ ବି ଜାଣିନି। ରାଧାର ଜୀବନଟା ହସର ଫଗୁଣ ନା ଲୁହ ବିଚାର ଶ୍ରାବଣ, ସେ ନିଜେ ବି ଜାଣିନି। ଆଜି ହଉଛି ତାର ମିଛ ବାହାଘର, ମିଛ ଅଭିନୟ କରିବ ସେ। ମାମୁଁ କହିଗଲେ ପୁତୁରା ବହୁତ ଭଲ, ହେଲେ ସେ ଦେଖିବାକୁ ସୁନ୍ଦର କି ଅସୁନ୍ଦର ସେସବୁ ବିଷୟରେ ମୁଁ କିଛି ଜାଣିନି, କିଛି ବି ଜାଣିନି ମୁଁ।
ରାଧା,
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ଆଇ ଆଇଓ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ସାଲା ଆମର ଆଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା।
ତାହେଲେ ଏଇଟା କୋଉ ଜାଗା? ମୁଁ ଏଠି କେମିତି ଆସିଲି?
ଆମ୍ମା, ଏଇଟା କୁଞ୍ଜବନ ହେ ବୋଲେ ପୁରୁଷ ମାନଙ୍କର ପ୍ରମୋଦ ଉଦ୍ୟାନ। ଏକା ବୋଇଲେ ରଙ୍ଗ କୋଠି ହେ। ଏଠି ଦେହଜୀବୀ ମାନେ ସେମାନଙ୍କର ଦେହ ଦାନ କରନ୍ତି।
ନା, ତୁ ମତେ ନର୍କପୁରରେ କେବେ ହେଲେ ଅସତୀ ସଜେଇ ପାରିବୁନି, କେବେ ବି ତୁ ମତେ ଅସତୀ ସଜେଇ ପାରିବୁନି। ତାମାନେ ଏସବୁ ତୁ?
I ଆଇଓ ଆମ୍ମା, ଫସିଗଲୁ ଲୋ, ଶିକାରୀର ମାୟା ଜାଲରେ ଫସିଗଲୁ। ଯେତେ ଚେଷ୍ଟା କଲେ ବି ଏଠୁ ତୁ ଖସି ଯାଇପାରିବୁନି, କାହିଁକି ନା ଏ ନାଟକ ରଚନା କରିଥିଲି ମୁଁ, ଏ କାହାଣୀର ମୁଖ୍ୟ ଖଳନାୟକ। ଏମିତି ଅଭିନୟ କରି ଓ ଚରିତ୍ରର ସାର୍ଟିଫିକେଟଟାକୁ ଗୁଡରୁ ବ୍ୟାଡ କରିଦେବି ଲୋ।
ନା, ତୁ ଯେତେ ଚେଷ୍ଟା କଲେ ବି ମତେ ନର୍କପୁରରେ ରଖିପାରିବୁନି। ନର୍କପୁରରେ ରଖି ମତେ କେବେ ବି ଅସତୀ ସଜେଇ ପାରିବୁନି। କାହିଁକି ମୋର ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛୁ?
ମିଛ, ମିଛ, ମିଛ। ଡାକ୍ତରକୁ ମୁଁ ମାରିଥିଲି। ମିଛ ମର୍ଡର କେସରେ ଖସେଇ ପାଗଳ କରି ତାକୁ ଥାନାକୁ ମୁଁ ପଠେଇଥିଲି। ଆଉ ତୋ ବଉଳ କାଜଲକୁ ରେପ୍ ମର୍ଡର କରି ତୋ ଭାଇ ମୁଣ୍ଡରେ ଅଠାଟା ବୋଳି ଦେଇଥିଲି, ଆଉ ତତେ 10 ଲକ୍ଷ ଟଙ୍କା ଦେଇ ମୁଁ ଏଠିକି ତତେ କିଣି ଆଣିଛି ଲୋ। ଏଠି ତୁ ମୋ ସହିତ ବାସର ରାତି କରିବୁ, ତାପରେ ନୂଆ ନୂଆ ସାଥୀ ସହିତ ତୋର ପ୍ରତ୍ୟେକ ରାତି ହବ ବାସର ରାତି, ବର୍ବାଦୀ। ତୋ ଦେହରେ ମୋ ଦେହଟାକୁ ମିଶେଇ ଦେ, ମୋ ମନକୁ ଖୁସି କରିଦେ। ଚାଲ ଆ।
ଆସୁନୁ। ସାଲା ମତେ କାମୁଡ଼ି ତୁ କେତେ ବାଟ ଯିବୁ ଯା। ଏ ରଙ୍ଗ କୋଠିକୁ ଆସିବାର ବାଟ ଅନେକ, ହେଲେ ଖସି ଯିବାର ବାଟ ନାହିଁ ଲୋ। ଦୌଡ଼ ଶାଳୀ, କେତେ ବାଟ ଦୌଡ଼ିବୁ ତୁ ଦୌଡ଼। ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଶାଲା ମୋର ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା।